ବ୍ଲକ ଉପାଧ୍ୟାକ୍ଷାଙ୍କ ସ୍ୱାମୀକୁ ଆକ୍ରମଣ ଘଟଣାରେ ଚୌଦ୍ୱାର ଥାନା ଘେରାଉ କଲେ ବିଜେଡ଼ି କର୍ମୀ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ସେଠୀଙ୍କ ସ୍ୱାମୀକୁ କିଛିଦିନ ତଳେ ନଖରା ଛକ ନିକଟରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ସେଠୀ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜକୁ 4ରୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିନଥିବାରୁ ଆଜି ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଏକ ବିଶାଳ ରାଲିରେ ଆସି ବହୁ ବିଜେଡି ଦଳର କର୍ମୀମାନେ ଚୌଦ୍ୱାର ଥାନାରେ ପହଞ୍ଚିଥିଲେ। ଅନ୍ୟପଟେ ପୂର୍ବତନ ବିଧାୟକଙ୍କ ସହ ଏକ ଟିମ୍ ଏସ୍ପିଙ୍କ ସହ ସାକ୍ଷାତ କରିବା ସହିତ କାହିଁକି ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଇ ନାହିଁ ସେ ବିଷୟରେ ଆଲୋଚନା ହୋଇଥିଲା ଏବଂ ବହୁ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ଅରୁଣ ସାହୁ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଆଜିର ଏହି ଥାନା ଘେରାଉରେ ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ପୌରପାଳିକା ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, କଟକ ଜିଲ୍ଲା ମହିଳା ସମ୍ପାଦିକା ସସ୍ମିତା ନାୟକ, ବିମଳ ବେଉରା, ଭରତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଏସିପି ମହାଶୟଙ୍କ ସହିତ ଆଲୋଚନା କଲୁ ଏବଂ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏସିପି ମହାଶୟ କହିଛନ୍ତି ଚାଲିଛି, ଜୋରରେ ସେମାନଙ୍କୁ ଖୋଜା ଚାଲିଛି। ସେମାନେ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ସେମାନେ ଧରା ପଡ଼ିବେ। ତେଣୁ ପ୍ରାୟ ଆମେ ଅନ୍ the we ଯାଉଛୁ। ସେ ସମୟରେ ଆମେ ଥାନାରେ ଜଷ୍ଟ, ଯେହେତୁ କାହିଁକି ଏକା ସେ ଭାଇସ୍ ଚେୟାରମ୍ୟାନ୍ ଯିବେ, ତାଙ୍କ ଦୁଃଖରେ ସେ ନିଜେ କହିବେ, ତାକୁ ସପୋର୍ଟ କରିବା ପାଇଁ ଜଷ୍ଟ ଯିବା ବାଟରେ ଆମେ ଏସିପିଙ୍କୁ ଦେଖା କରି ଏ ସମ୍ପର୍କରେ ଆଲୋଚନା।
ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ ରାଉତଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।